ଭୁବନେଶ୍ୱର ସ୍ଥାନୀୟ ଲକ୍ଷ୍ମୀସାଗର ସ୍ଥିତ ସନସାଇନ୍ ହସ୍ପିଟାଲରେ ଇଣ୍ଡୋ ତୁର୍କୀ କୋରିଆନ ମିଳିତ ଭାଗିଦାରୀ BSECON 1ରେ ଅତ୍ୟାଧୁନିକ ମେରୁଦଣ୍ଡର ବାଇପୋର୍ଟାଲ ଏଣ୍ଡୋସ୍ପାଇନ ଲେଜର ଅସ୍ତ୍ରୋପଚାର ସଫଳତାର ସହ କରାଯାଇଛି, ଯେଉଁଥିରେ ସନସାଇନ୍ ହସ୍ପିଟାଲର ସିନିୟର ନ୍ୟୁରୋସର୍ଜନ ଡକ୍ଟର ଆତ୍ମରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ତୁର୍କୀର ବରିଷ୍ଠ ନ୍ୟୁରୋସର୍ଜନ ଡକ୍ଟର ସିଗଜେମ୍ ମୁମୁକୋ, ଦକ୍ଷିଣ କୋରିଆର ବରିଷ୍ଠ ନ୍ୟୁରୋସର୍ଜନ ଡକ୍ଟର ମନକ୍ୟୁ ପାର୍କ, ସନସାଇନ୍ ହସ୍ପିଟାଲର ନ୍ୟୁରୋସର୍ଜନ ସହଯୋଗରେ ଏହି ଅତ୍ୟାଧୁନିକ ଅସ୍ତ୍ରୋପଚାର କରାଯାଇ ଏହାକୁ ସିଧା ପ୍ରସାରଣ କରାଯାଇଥିଲା। ହସ୍ପିଟାଲ ତରଫରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚେୟାରପର୍ସନ ବ୍ରିଗେଡିୟର ପ୍ରଫେସର ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ, ନ୍ୟୁରୋଲୋଜି ବିଭାଗର ମୁଖ୍ୟ ଡାକ୍ତର ପ୍ରୟୋତ କୁମାର ଜେନା, ବାଇପୋର୍ଟାଲ ଏଣ୍ଡୋସ୍ପାଇନର ମୁଖ୍ୟ ଡକ୍ଟର ଆତ୍ମରଞ୍ଜନ ଦାସ ଏବଂ ଡକ୍ଟର ରୋଶନ ସାହୁ ପ୍ରମୁଖ ଯୋଗଦାନ ଦେଇ ଏହି ଅତ୍ୟାଧୁନିକ ଅସ୍ତ୍ରୋପଚାର ସୁବିଧା ଏବଂ ବିଶେଷତ୍ୱକୁ ଆଲୋକପାତ କରାଇଥିଲେ। ବିଶେଷଜ୍ଞ କହିବା ଅନୁଯାୟୀ, ଏହି ଲେଜର ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ଆଧୁନିକ ଏବଂ ଅତି ଉତ୍ତମ, ଯାହା ବର୍ତ୍ତମାନ ସନସାଇନ୍ ହସ୍ପିଟାଲରେ ଉପଲବ୍ଧ। ସମସ୍ତ ମେରୁଦଣ୍ଡ ଜନିତ ସମସ୍ୟା ଯଥା ଅଣ୍ଟା ଯନ୍ତ୍ରଣା, ସ୍ପାଇନାଲ କର୍ଡ ସମସ୍ୟା, ସ୍ପଣ୍ଡିଲାଇଟିସ୍ ଇତ୍ୟାଦିର ଚିକିତ୍ସା ଲେଜର ବାଇପୋର୍ଟାଲ ଅପରେସନ ପଦ୍ଧତିରେ ଅତି ସୁବିଧାରେ ହସ୍ପିଟାଲରେ କରାଯାଇଛି। ଏହି ଅପରେସନର ବିଶେଷତ୍ୱ ହେଲା ନ୍ୟୁନତମ ରକ୍ତସ୍ରାବ, କ୍ଷୁଦ୍ର ରନ୍ଧ୍ର, ଶୀଘ୍ର ଉପଶମ ସର୍ଜରୀ। ଏହି ଅପରେସନ ରୋଗୀର ଅଣ୍ଟା ପାଖରେ 5 ମିଲିମିଟର ଦୁଇଟି କ୍ଷୁଦ୍ର ରନ୍ଧ୍ର ସାହାଯ୍ୟରେ ଲେଜର ଅପରେସନ କରାଯାଇଥାଏ। ତେଣୁକରି ଏହି ଅପରେସନକୁ କିହୋଲ ସର୍ଜରୀ ମଧ୍ୟ କୁହାଯାଏ। ବାଇପୋର୍ଟାଲ ଏଣ୍ଡୋସ୍ପାଇନରେ କୃତ୍ରିମ ଡିସ୍କ, ସ୍କ୍ରୁ, ରଡ୍ ଲଗାଯାଇପାରେ, ଯାହା ଏହାକୁ ସମସ୍ତ ଏଣ୍ଡୋସ୍ପାଇନ୍ ଠାରୁ ସ୍ୱତନ୍ତ୍ର ପ୍ରତିପାଦନ କରିଥାଏ। ଖୁବ୍ ଶୀଘ୍ର ରୋଗୀ ବିନା ସହାୟତାରେ ଚାଲିବାକୁ ସକ୍ଷମ ହୋଇଥାଏ। ବର୍ତ୍ତମାନ ଆମ ସନସାଇନ୍ ହସ୍ପିଟାଲରେ ବାଇପୋର୍ଟାଲ ଅପରେସନର ଲେଜର ଚିକିତ୍ସାର କୋର୍ସ ଶିଖିବା ପାଇଁ ବହୁ ବିଦେଶୀ ଡକ୍ଟର ନିଜର ନାମ ପଞ୍ଜୀକରଣ କରିସାରିଲେଣି। ସେହିପରି ଚିକିତ୍ସା ସେବା ପାଇବା ପାଇଁ ଆମ ପ୍ରଦେଶ ତଥା ବାହାର ରାଜ୍ୟରୁ ଅନେକ ରୋଗୀ ସନସାଇନ୍ ହସ୍ପିଟାଲକୁ ଆସୁଛନ୍ତି। ତାଙ୍କର ଆତ୍ମରଞ୍ଜନ ଦାସ ଜଣେ ସୁନାମଧନ୍ୟ ନ୍ୟୁରୋ ଏବଂ ସ୍ପାଇନ୍ ସର୍ଜରୀ ବିଶେଷଜ୍ଞ, ଯିଏକି ବିଭିନ୍ନ ଜଟିଳ ତଥା ଅତ୍ୟାଧୁନିକ ମସ୍ତିଷ୍କ ଏବଂ ମେରୁଦଣ୍ଡ ଜନିତ ସମସ୍ୟାର ସନସାଇନ୍ ହସ୍ପିଟାଲରେ ସଫଳତାର ସହ ଚିକିତ୍ସା କରି ସାରା ରାଜ୍ୟ ତଥା ଦେଶରେ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ଏହି ଉଦ୍ୟମ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଆଗାମୀ ଦିନରେ ଏହା ଚିକିତ୍ସା ପଦ୍ଧତିରେ ଏକ ଇତିହାସ ସୃଷ୍ଟି କରିବ ବୋଲି ଆଶା ପ୍ରକାଶ କରିଥିଲେ। ପରିଶେଷରେ ହସ୍ପିଟାଲର ଜିଏମ୍ ଆଡମିନିଷ୍ଟ୍ରେସନ କର୍ଣ୍ଣେଲ ତ୍ରିନାଥ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ଏବେ ଟିକେ ଚାର୍ଜ ଲେଜର ୟୁଜ୍ କରୁଛୁ।
ହଁ, ଭାଇ।
ଲେଜର ବର୍ତ୍ତମାନ ଚାଇନାରେ ହିଁ ପ୍ରଡ୍ୟୁସ୍ ହେଉଛି, ଇଣ୍ଡିଆରେ ପ୍ରଡ୍ୟୁସ୍ ହେବା ଷ୍ଟାର୍ଟ ହେଇଛି। ତ ଆମେ ଚାଇନାରୁ ଇମ୍ପୋର୍ଟ କରିକି ଲେଜରରେ କରୁଛୁ ବା ରେଡ଼ିଓ ଫ୍ରିକ୍ୱେନ୍ସି ପ୍ରୋବ୍ କରୁଛୁ। ତ ଟିକେ ହାଇ ଚାର୍ଜେସ୍ ଅଛି, because ନୂଆ ଟେକ୍ନିକ୍, ଲଜିଷ୍ଟିକ୍ ଅଧିକା ଅଛି। ବଟ୍ ଡେଫିନେଟଲି ଆମେ ବିଏସ୍କେୱାଇକୁ ମଧ୍ୟ ଲେଖିକି ଦେଇଛୁ, if possible ସେମାନେ ଯଦି ତାକୁ ଆପ୍ରୁଭ୍ କଲେ, we can do BSKY। ତାପରେ ଆଉ ଗୋଟେ କଥା ହେଲା କି ଆମକୁ ଯଦି ଗ୍ରାଜୁଆଲି ବହୁତ ଜଣ ସର୍ଜନ ବାହାରିଲେ, ଟ୍ରେନ୍ ହେଇଗଲେ, ତାହେଲେ ତାର ପ୍ରାଇସ୍
Dear Professor Dr. P.K. Sahu, Principal Person Neuro Spine Surgery and Director. ମୁଁ ଏଇଠି ଯେତେବେଳଠୁ ଆରମ୍ଭ ହେଇଛି ଆମର ହସ୍ପିଟାଲ, ସେଇଦିନଠୁ ଅଛି। ଆଉ ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟର ଯାହା ବି ଡେଭଲପମେଣ୍ଟ ହେଇଛି, ଆମେ ସେଇ ସବୁ ମିଶିକି ଟ୍ରେନିଂ କରିଛୁ। ଲକିଲି ଆମେ ତିନି ଜଣ All India Institute Medical Science New ଦିଲ୍ଲୀରୁ ମୁଁ ଲଙ୍ଗ ବ୍ୟାକ୍ କରିଥିଲି, ଆତ୍ମନ କିଛି ଦିନ ତଳେ କରିଛି, ରୋଶନ ରିସେଣ୍ଟଲି କରିକି ଆସିଛି। ଏଇଟା ଗୋଟେ ଭଲ ଜିନିଷ। ଆଜି ତିନି ଯାକ All India Institute Medical Sciences New ଦିଲ୍ଲୀରୁ ଟ୍ରେନ୍ ତିନି ଅଛନ୍ତି। ତେଣୁ କାମ କରିବା ସଦାବେଳେ ରହିବ ଯେମିତି ନ୍ୟୁ ଦିଲ୍ଲୀ ଏମ୍ସର ସଦାବେଳେ ଲକ୍ଷ୍ୟ ରହେ, କେବଳ ସର୍ଭିସ୍ ନୁହଁ, ଟ୍ରେନିଂ ଆଉ ରିସର୍ଚ୍ଚ ନୂଆ ନୂଆ ଏଥିରେ କରାଯାଇପାରିବ, ସେଥିପାଇଁ ସଦାବେଳେ ଲକ୍ଷ୍ୟ ରହୁଛି। ସେ ଅନୁସାରେ ଆମେ ଚାଲିଛୁ। ଏଇଠି ଆପଣ ବେଶ ଛୋଟିଆ ହସ୍ପିଟାଲ ହେଲେ ମଧ୍ୟ ଯେଉଁ ଅପରେଟିଂ ମାଇକ୍ରୋସ୍କୋପ ଅଛି, ସେଟା ଲାଟେଷ୍ଟ ଭର୍ସନ୍ ମାଇକ୍ରୋସ୍କୋପ। ଡ୍ରିଲ୍ଟା ଯେଉଁ ଅଛି, new and latest version high speed drill। C-arm ଅଛି, ଯେଉଁଥିରେ ଆମେ ଇମେଜ୍ ଦେଖି ସ୍ପାଇନ୍ ଅପରେସନ୍ କରୁ। Latest just before international conference ସେଇଟା ଆସି ବହୁତ ନୂଆ, ବହୁତ ଡେଭଲପ୍ ଇମେଜ୍। ତା ଛଡ଼ା ଗୋଟେ କ୍ୟୁସାଚ୍ ଲେଜର ଅଛି। ଲେଜର ମୋଷ୍ଟଲି ନ୍ୟୁରୋସର୍ଜିକାଲ ଲେଜର ଏଠି କୌଣସି ନାହିଁ, ଇନକ୍ଲୁଡ଼ିଂ ଅଲ୍ ଇଣ୍ଡିଆ ଲେଜର ଅଛି, ଯାହାଦ୍ୱାରା ଆମେ ତାପରେ ଏ ଯେଉଁ ଏଣ୍ଡୋସ୍ପାଇନ୍ଟା କରାଯାଉଛି, ଯେଉଁଟା ନେକ୍ ବୋନ୍, ବ୍ୟାକ୍ ବୋନ୍ କିମ୍ବା ଲମ୍ବର ସ୍ପାଇନ୍ ସବୁ ଏରିଆରେ।